ନାମାଙ୍କନ ଭରିବାକୁ ଆଜି ଆସିଥିଲି। ଆଜି ସକାଳେ ଫାଷ୍ଟ ଆୱାରରେ ଆମେ କେନ୍ଦ୍ରାପଡ଼ା 97 SC constituency ପାଇଁ ନାମାଙ୍କନ ଭରିଲୁ। ମୋର ପ୍ରପୋଜର ଫକୀର ଚରଣ ଖଟୁଆ, ମୋର ବଡ଼ ଭାଇ, କଂଗ୍ରେସର ବରିଷ୍ଠ ନେତା, ସିଏ ଥିଲେ। ପାଖରେ ମୋର ସହଯୋଗୀ ଆମମାନଙ୍କର ଭାଇ ହଳଧର ସେଠୀ ମହୋଦୟ, ସିଏ ମଧ୍ୟ ଅଛନ୍ତି ଏବଂ ଆଉ 2 ଜଣ ମଧ୍ୟ ଥିଲେ, ଆକବର ଅଲି ଭାଇ ଏବଂ ତାଙ୍କ ସହିତ ମହେନ୍ଦ୍ର ପରିଡ଼ା, 2 ଜଣ ଯାକ ଥିଲେ ମଧ୍ୟ ଆମର ସେ କଂଗ୍ରେସର ବରିଷ୍ଠ ନେତା 2 ଜଣ। ଏବଂ ଏଇଭଳି ଭାବରେ ଆମେ ନାମାଙ୍କନ ପତ୍ର ଭରିକି ବର୍ତ୍ତମାନ ଆଉଥରେ କାର୍ଯ୍ୟକ୍ଷେତ୍ରକୁ ଫେରିବୁ। ସମସ୍ୟା ତ ବହୁତ ବହୁତ ରହିଛି। ଆପଣମାନେ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ କ'ଣ କ'ଣ ସମସ୍ୟା ରହିଛି, କେଉଁ କେଉଁ କ୍ଷେତ୍ରରେ ସମସ୍ୟା ରହିଛି। କୃଷି କ୍ଷେତ୍ରରେ ରହିଛି, ଶିକ୍ଷା କ୍ଷେତ୍ରରେ ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ରହିଛି, ସବୁ କ୍ଷେତ୍ରରେ ରହିଛି।
ଗୋଟେ ଦିଗରେ ମୋଦିର ଲହରୀ, ନବୀନଙ୍କ ଗ୍ୟାରେଣ୍ଟି କେମିତି ସାମ୍ନା କରିବେ?
ସବୁଠୁ ବଡ଼ ହେଉଛି ଆମର ନ୍ୟାୟର ଗ୍ୟାରେଣ୍ଟି। ଆମେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁକି କଂଗ୍ରେସ ଦଳ ଆଗକୁ ବଢ଼ିଛି, ଆଗକୁ ପାଦ ବଢ଼େଇଛି ଏବଂ ଆମର ଯେଉଁ ନ୍ୟାୟପତ୍ର ଆମେ ଲୋକାର୍ପିତ କଲୁ ଜନସାଧାରଣଙ୍କ ପାଇଁ, ଆପଣ ଦେଖିଥିବେ କିଭଳି ଭାବରେ ମହିଳାମାନଙ୍କ ପାଇଁ, ଯୁବକ ପାଇଁ, ଶ୍ରମିକ ପାଇଁ, କୃଷକ ପାଇଁ, ଦଳିତ ଆଦିବାସୀମାନଙ୍କ ପାଇଁ ସେଥିରେ ଅନେକ ଗ୍ୟାରେଣ୍ଟି ଦିଆଯାଇଛି। ସେ ଗ୍ୟାରେଣ୍ଟିର ପତ୍ର ମଧ୍ୟ ଆପଣମାନଙ୍କ ପାଖରେ ଥିବ ନିଶ୍ଚିତ ଭାବରେ। ନ୍ୟାୟ ଯାତ୍ରା ଆରମ୍ଭ କରିଥିଲେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 3000ରୁ ଉର୍ଦ୍ଧ୍ୱ କିଲୋମିଟର ଆମର ନେତା ରାହୁଲଜୀ, ଏବଂ କିଭଳି ଭାବରେ ଭାରତବର୍ଷର ସ୍ଥିତି କ'ଣ ଅଛି, କିଭଳି ଆମେ ସଦ୍ଭାବନାକୁ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିପାରୁନାହୁଁ, ସମ୍ବିଧାନର କେମିତି ତା ଉପରେ ଅତି ଘନ ସଙ୍କଟ କେମିତି ଘନଉଛି, ତାକୁ ପରିବର୍ତ୍ତନ କରିବା ପାଇଁ କେମିତି ପ୍ରୟାସ କରାଯାଉଛି, ଏଇଭଳି ଅନେକ ମୁଦ୍ଦା ତାଙ୍କ ପାଖକୁ ଆସିଛି। ତାରି ଉପରେ ସେ ଆଧାରିତ କରି ଆମର ନ୍ୟାୟପତ୍ରକୁ ଆମେ ଲୋକାର୍ପିତ କରିଛୁ। କୃଷକକୁ, କୃଷିମାନଙ୍କ ପାଇଁ GST ମୁକ୍ତ କୃଷି, ଏଇଟା ତ ନିଶ୍ଚିତ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଆମକୁ ବିଜୁଳି ଶକ୍ତି ମଧ୍ୟ ମାଗଣା ମିଳିବ, ଯାହାଫଳରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବା ପାଇଁ ମଧ୍ୟ ଆମ ପାଖରେ ସୁବିଧା ହୋଇପାରିବ। ଋଣ ଛାଡ଼ କରାଯିବ କୃଷକ ପାଇଁ, ଯେଉଁ ଯୁବକ ବେରୋଜଗାର ଯୁବକମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ସେମାନଙ୍କୁ କେମିତି ଆମେ ପ୍ରଥମ ବର୍ଷ ତାଙ୍କ ପାଇଁ କି ରୋଜଗାର ନଥିଲେ ତାଙ୍କ ପାଇଁ କେମିତି ଭତ୍ତା ପ୍ରଦାନ କରାଯିବ ଏବଂ ତାପରେ ତାଙ୍କୁ ରୋଜଗାର ଦେବା ପାଇଁ କ'ଣ ବ୍ୟବସ୍ଥା, ସେଇ ପାଇଁ ମଧ୍ୟ ଯୋଜନା କରାଯିବ।
କେନ୍ଦ୍ରାପଡ଼ାରେ ପୁଳା ପୁଳା ସମସ୍ୟା, ବିଧାନସଭା ଗଲା ପରେ କେଉଁ ସମସ୍ୟାକୁ ପ୍ରାଧାନ୍ୟ ଦେବେ?
କେନ୍ଦ୍ରାପଡ଼ାର ସବୁ
ସୁବିଧା ଭିତରେ ଦେଖାଯାଉଛି କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଭୁଷୁଡ଼ି ପଡ଼ିଥିଲା ଭଳିଆ ମନେ ହୁଏ।
ନାଇଁ, କେନ୍ଦ୍ରାପଡ଼ାରେ ଆମେ ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କଲୁ, କିନ୍ତୁ ସେଇଟା ବର୍ତ୍ତମାନ ମୋତେ ଯାହା ଲାଗୁଛି ଗୋଟେ ରେଫରାଲ ହସ୍ପିଟାଲ ଭାବରେ ସେ ପରିଣତ ହୋଇସାରିଛି। ସବୁ କ୍ଷେତ୍ରରେ ଯିଏ ଯାଉଛି ଆମେ କେବଳ ତାକୁ କଟକକୁ ବା ଅନ୍ୟ କେଉଁ ଗୋଟେ ହସ୍ପିଟାଲକୁ ଆମେ ତାକୁ ରେଫର କରୁଛୁ। ଏଠି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ଯେଉଁଟାକି ଅତି କଷ୍ଟଲି, ବହୁତ ମୂଲ୍ୟବାନ, ସେ ସବୁ ପଡ଼ି ରହିଛି, କିନ୍ତୁ ତାକୁ ଚଳାଇବା ପାଇଁ ଆମ ପାଖରେ ଅପରେଟର ନାହାନ୍ତି। ଏବଂ ଡକ୍ଟରଙ୍କୁ ଆମେ ଯଦି ଖୋଜିବୁ, ଖାଲି ଗୋଟେ ହସ୍ପିଟାଲ କଲେ ତ ହେବନି, ସେଥିପାଇଁ ଆମକୁ ମଧ୍ୟ ଡାକ୍ତରଙ୍କର ଆବଶ୍ୟକତା ରହିଛି, ପାରାମେଡ଼ିକାଲ ଷ୍ଟାଫ୍ର ଆବଶ୍ୟକତା ରହିଛି, ସେ ସବୁର ଅଭାବ ରହିଛି। ଗୋଟେ ନର୍ସିଂ ଇନଷ୍ଟିଚ୍ୟୁଟ୍ ଆମର କେନ୍ଦ୍ରାପଡ଼ା ପାଇଁ ସାଙ୍କସନ୍ ହେଇକି ପଡ଼ିକି ରହିଲା, କିନ୍ତୁ ସେଇଟା ଆମର ଏଠି ପ୍ରତିଷ୍ଠିତ ହେଇପାରିଲା ନାହିଁ। ମେଡ଼ିକାଲ କଲେଜ ମଧ୍ୟ କେମିତି ଏଠି ସବୁ ଜିଲ୍ଲାରେ ଅଛି, କେନ୍ଦ୍ରାପଡ଼ାରେ ନାହିଁ। ତେଣୁ ଏଭଳି ଏକ ଉପେକ୍ଷିତ ଜିଲ୍ଲା ରହିଛି, ସରକାରଙ୍କର ପ୍ରଶାସନର ଆଖି ଆଢ଼ୁଆଳରେ କେନ୍ଦ୍ରାପଡ଼ା ରହିଯାଉଛି, ଯିଏକି ବିଜୁବାବୁଙ୍କର କର୍ମଭୂମି ଥିଲା। ଏଇଠୁ ବିଜୁବାବୁଙ୍କୁ ପୁନର୍ଜୀବନ ମିଳିଥିଲା ରାଜନୀତିରେ ଏବଂ କେବେ ବି ତାଙ୍କୁ କେନ୍ଦ୍ରାପଡ଼ାବାସୀ ନିଜର ଶ୍ରଦ୍ଧା ଦେଖାଇବାରେ କିଛି ବି କୁଣ୍ଠା କରିନାହାନ୍ତି। କାହିଁକି କେନ୍ଦ୍ରାପଡ଼ା ଉପେକ୍ଷିତ ହେଲା, ଏଇଟା ଆପଣ ସେମାନଙ୍କୁ ପ୍ରଶ୍ନ କରିବେ।
ଲଢ଼େଇ ଜୋରଦାର ହେବ।
ଲଢ଼େଇ ନିଶ୍ଚିତ ହେବ, ନିଶ୍ଚିତ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.